ଡିସେମ୍ବର 6ରୁ 8ରୁ 8 ପର୍ଯ୍ୟନ୍ତ ଷ୍ଟେଟ୍ ଚାମ୍ପିଅନସିପ୍ ହେଇଥିଲା ଜୟପୁରରେ, ଆଉ ଯେଉଁଠି ମୁଁ ଖେଳିବାକୁ ଯାଇଥିଲି ଆଣ୍ଡ ସେଇଠି ମୋର ବ୍ରୋଞ୍ଜ ମେଡ଼ାଲ୍ ଆସିଲା ଭଲ୍ଟ ଆପାରେଟସ୍ରେ। ଆଉ ମୁଁ ସିନିୟର ଟିମ୍ ତରଫରୁ ମୁଁ ଖେଳିଥିଲି ଭୁବନେଶ୍ୱରରୁ। ଏବେ ତ ମୁଁ ନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଛି, ତ ମୁଁ ହୋପ୍ କରୁଛି ଯେମିତି ନ୍ୟାସନାଲ୍ ବି ମୁଁ ବହୁତ ଭଲ ପରଫର୍ମାନ୍ସ ଦେବି ଆଉ ହୋପଫୁଲି ମେଡ଼ାଲ୍ ବି ଯେମିତି ଆଣିପାରିବି। ଏବେ HPCରେ ତ ବହୁତ ପ୍ରାକ୍ଟିସ୍ ଚାଲିଛି। ସମସ୍ତେ ବହୁତ କୋଚେସ୍ ମାନେ ବହୁତ ହାର୍ଡ଼ୱାର୍କ ଏବେ କରିଛନ୍ତି ଆମ ଉପରେ, ସବୁ ପ୍ରାକ୍ଟିସ୍ କରିବାକୁ ରୁଟିନ୍ ସବୁ ଚାଲିଛି।
ମୁଁ ଯଶବନ୍ତ ଦାସ, ଜେଏମ ରୀତିକା ଦାସ ହେଉଛି ପ୍ୟାରେଣ୍ଟସ୍ ଫାଦର। ଆମ ଝିଅ ବର୍ତ୍ତମାନ ଯେଉଁ 43rd national ହେଇଥିଲା, ଆମ ଷ୍ଟେଟ୍ ମିଟ୍ ହେଇଥିଲା ଜୟପୁରରେ, ସେଠି ସେ ଥାର୍ଡ଼ ଭଲ୍ଟ ଟେବୁଲରେ ଥାର୍ଡ଼ ପୋଜିସନ୍ ଆସିଛି, ଯାହାକି ତାର ପରଫର୍ମାନ୍ସଟା ବହୁତ ଭଲ ଥିଲା ଟିକେ। ବର୍ତ୍ତମାନ ସିଲେକ୍ସନ୍ ହେଇଛି ସେ ଜୟପୁର ପାଇଁ, ଯେଉଁ 25ରୁ 28 ତାରିଖ ହେବ, ଡିସେମ୍ବର 25 28 ତାରିଖ ହେବ ଜୟପୁରରେ, ସରି, ଆମ ସୁରତରେ ହେବ, ତା ପାଇଁ ସେ ସିଲେକ୍ସନ୍ ହେଇଛି। ସେ ଯେମିତି ଭଲ ସେଠି ପରଫର୍ମାନ୍ସ କରିବ, ଯେ ଭଲ ମେଡ଼ାଲ୍ ଆଣିବ, ସେଥିପାଇଁ ମୁଁ ଆଶା ରଖିଛି ଏବଂ ସେଥିପାଇଁ ମୁଁ ଖୁସି ବି ଅଛି ବର୍ତ୍ତମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।